ଓଡ଼ିଆ ଉଠଲ ମା, ବେଡ୍ ଫେଡ୍ ଝାଡ଼ ସବୁ, ଯାଅ bedsheet change. Hello friend, good morning. Happy life with Manorama Odia ବ୍ଲଗ୍କୁ ମୋ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଏବେ ଟାଇମ୍ ହେଇଗଲାଣି 11ଟା। ରୋଷେଇ କରିବାକୁ ଆସିଲି, ମାନେ ରୋଷେଇ କରିବି କ'ଣ, ଭାତ କାଲିର ପୁରା ଅଛି, ପାଇବନି, କିନ୍ତୁ ଅଟା ଚକଟା ବି ଅଛି, ସେଥିପାଇଁ ରୁଟି କରିଦେବି। ମାନେ ଆମ ଦୁଇ ଜଣଙ୍କ ପାଇଁ ରୁଟି କରିବି, ସେ ଦୁଇ ଭଉଣୀ ଭାତ ଖାଇବେ। ରିୟା ବି ରୁଟି ଖାଇଦେବ, କିନ୍ତୁ ରିଚା ଟିକେ ଖାଏନି ଭାତ, ରୁଟି ଖାଏନି, ସରି। ଆଜି ସକାଳେ ଟିଫିନରେ ବି ବନେଇଥିଲି ଇଡ଼ଲି। ଏଠିରେ ଅଛି, ଏଠିରେ କରିଛି ଇଡ଼ଲି ଆଉ ସମ୍ବର କରିଛି, ଆଉ ଏଠିରେ ଚଟଣି କରିଥିଲି। ମାନେ ସେ ରିୟାକୁ ଫ୍ରାଏ କରିକିରି ଇଡ଼ଲି ଦେଇଦେଇଛି, ହଜବେଣ୍ଡ ଖାଇକିରି ଗଲେ ଇଡ଼ଲି ସମ୍ବର। ମୁଁ ଖାଇନି, ଏବେ ଖାଇବି, ମାନେ ଆମେ ମା ଝିଅ ଖାଇବୁ ଏବେ। ଆଜି ରୋଷେଇ କ'ଣ କରିବି ଭାବୁଛି, ଛୁଇଁ ତରକାରୀ କରିବି ଟିକେ, ମାନେ ଆନ୍ଧ୍ରା ଷ୍ଟାଇଲ୍ ଯେଉଁ ଛୁଇଁ ତରକାରୀ କରେ ମୁଁ ପିଆଜ ଦେଇକିରି, ସେଇଟା କରିବି, କାହିଁକିନା ସେଇଟା ନା ରିଚାକୁ ବହୁତ ପସନ୍ଦ। ଆଉ ତା ସହିତ ମୂଳା ଶାଗ ଟିକେ ଅଛି, ଟିକେ ମୂଳା ଶାଗ ଭାଜିବି ଆଉ ଫୁଲକୋବି ଟିକେ ଭଜା କରିବା, ଦେଖିବା। ଆଜି ମୋ ସମ୍ବରଟା ନା ଟିକେ ମୋଟା ହେଇଗଲା ବେଶୀ, ଥଣ୍ଡା ହେଲାକୁ ଆହୁରି ବସିଗଲା। ରିଚା ହାତରେ ମା ପଠେଇ ଦେଇଛି ମୋ ଡେକ୍ଚି, ମାନେ ଏଇଟା ବାହାଘରକୁ ଦେଲାଟା, ମାନେ ମୋ ବାହାଘରରେ ମୋତେ ଦେଇଥିଲା, ସେଇଟା ସେମିତି ମୋ ବାକ୍ସରେ ପଡ଼ିଥିଲା ଗାଁରେ, ଶାଶୁଘରେ। ଆରଥର ଯେଉଁ ଏବେ ଗାଁକୁ ଯାଇଥିଲି ଖରାଦିନେ, ମାନେ ଏଠିକି ଆଣିବି ଭାବିକିରି ତାକୁ ଆଣିଲି, କିନ୍ତୁ ଯେହେତୁ ଟ୍ରେନ୍ କ୍ୟାନସଲ୍ ହେଇଗଲା, ଫ୍ଲାଇଟ୍ରେ ଆସିଲୁ, ଏମିତି ଅସୁବିଧାରେ ନା ଜିନିଷ ଅଧିକା ହେଇଗଲା, ଏଇଟା ନା ମା ପାଖରେ ଛାଡ଼ିକିରି ଆସିଲି। ମୁଁ ଯେବେ ହେଲେ ପରେ ମୁଁ ଆଉ ଥରେ ଆସିଲେ ନେବି, ନହେଲେ ରିଚା ଗଲେ ଧରିକିରି ଆସିବ। ମା ତାର ପଠେଇ ଦେଇଛି। ଆଉ ବହୁତ ଓଜନ ବି ଏଇଟା, ଦେଖନ୍ତୁ କେତେ ମୋଟା ଅଛି ଏଇଟା ଗୋଟେ। ଆଉ ଏଇଟା ବି ମା ହିଁ ଦେଇଥିଲା, ମାନେ ଥରେ ମୋ ଘର ଯେତେବେଳେ ପ୍ରତିଷ୍ଠା କରିଥିଲି ନା, ମା ଏଇଟା ଆଣିକିରି ଆସିଥିଲା। ମାନେ ପୂଜା ପୁରା ସେଟ୍ ପୂଜା ଜିନିଷର, ସେଇ ଭିତରେ ଡେକ୍ଚିଟା ବି ଥିଲା। ମାନେ ଏଇଟା ବି ବହୁତ ମାନେ ହେଭି ଅଛି। ଆଉ ଏଇଟା ମା ପାଖରେ ଥିଲା, ମା ପଠେଇ ଦେଇଛି। ଏଇଟା ମାର, ମା ଥରେ ଦୁଇଥର ୟୁଜ୍ କରିଥିଲା, ସେମିତି ରଖିଥିଲା। ମୁଁ ଆଇଁଷ କରିବା ଲାଗି ମଟନ୍ କରିବା ପାଇଁ ଯେଉଁ କିଣିଲି ନା ଡେକ୍ଚି, ଆଗରୁ ଦୁଇଟା ମୋ ପାଖରେ ଅଛି, ମଟନ୍ ପାଇଁ କିଣିଥିଲି, କିନ୍ତୁ ତାକୁ ଆଇଁଷ କଲିନି। ମାନେ ଦେଖିକିରି ଲୋଭ ଲାଗିଲା, ଆରେ ପିତ୍ତଳଟା ଆଇଁଷ କାହିଁ କରିଦେବି। ହଜବେଣ୍ଡଠୁ ଗାଳି ବି ବହୁତ ଥର ଶୁଣିଛି, ହେଲେ ମଟନ୍ କରିବା ନାଁରେ ସବୁ କିଣି ପକେଇଲା, କିଣିକିରି ଗୋଟେ ବି ୟୁଜ୍ କରୁନି, ସବୁ ରଖିଦେଉଛି ଭିତରେ, ମୋତେ ଛୁଏଁ ଦେଉନି। ସେଥିପାଇଁ ଏଇଟା ମା ପଠେଇ ଦେଇଛି ମଟନ୍ କରିବା ପାଇଁ। ମାନେ ଏଇଥିରେ ମୁଁ ଛୁଆ ଥିଲି ବୋଧେ, ଥରେ ଦୁଇଥର ମା କରିଛି, ମୋର ମନେ ଅଛି। ତାପରେ ଆଉ ମା ବି ୟୁଜ୍ କରିନଥିଲେ। ସେତିକି ନୁହଁ, ଇଏ ବାହାରର ଯେଉଁ କଳା ଥାଏ ନା ଗୋଟେ ଲେୟାରଟେ, ସେଇଟା ବି ଛାଡ଼ି ନଥିଲା। ମୁଁ ଏବେ ତାକୁ ଘଷିକିରି ଏତିକି ସଫା କରିଛି। ମାନେ ସବୁ ଯାକ ଏତେ ରହିକିରି ନା କଳା ହେଇଯାଇଥିଲା। ତାକୁ ମୁଁ ଆଣିଲା ଆସିଲା ଦିନ ନା, ରିଚା ଯେଉଁଦିନ ଆସିଲା ତା ପରଦିନ ସକାଳୁ ଆଗ ତାକୁ ସବୁ ଘଷିକିରି ସଫା କଲି, ତାପରେ ରଖିଲି। ରିଚା କହୁଛି, ମମି ଏତେ ଏତେ ବଢ଼ିଆ ହେଇଗଲା ନା, ମୁଁ ତ ଭାବିଲି କଳା କଳା ଯାକ କ'ଣ ଆଇ ଦେଇଛି ସବୁ। ଇଏ ଯେ ଓଜନ, ଇଏ ବି ଓଜନ, ମାନେ 3 ଲିଟର ପାଣି ଏଥିରେ ଧରୁଛି। ଏଠି ଛୋଟଟା ଦେଖାହେଉଛି ନା, ମୋର 3 ଲିଟରିଆ ପ୍ରେସର କୁକର୍ ଫୁଲ୍ ପାଣି ଏଥିରେ ମାପିଥିଲି, ଠିକ୍ ହେଉଛି।
ରିଚା ବି ଫ୍ଲାଇଟ୍ରେ ହିଁ ଆସିଲା, କିନ୍ତୁ ହେଲେ ବି ତାର ଜିନିଷ କିଛି ନଥିଲା, ସେଇଥିପାଇଁ ସବୁ ଧରିକିରି ପଳେଇ ଆସିଲି ଆମେ। ମଟନ୍ କରିବା ପାଇଁ ମୁଁ ଏଇ ଡେକ୍ଚି କିଣିଥିଲି। ପ୍ରଥମେ କିଣିଥିଲି 4 ଲିଟରିଆ, ମାନେ 5 ନା 5.5 ଲିଟର, ସେ ଟିକେ ବଡ଼। ତାପରେ କିଣିଲି ଏଇଟା 2 ଲିଟରିଆଟା କିଣିଲି, କିନ୍ତୁ ଆକୁ ବି ୟୁଜ୍ କରୁନି ମୁଁ, ଲୋଭରେ ରଖିଦେଇଛି। ଆଇଁଷ କାଇଁ କରିବି ବୋଲିକିରି ଟିକେ ଲାଗେ ନା ମନରେ, ଆଇଁଷ ହେଇଗଲା ମାନେ ଅନ୍ୟ ଦିନ ୟୁଜ୍ କରିହେବନି ପୂଜାପୂଜି ଦିନ, ସେଇଥିପାଇଁ ତାକୁ ୟୁଜ୍ କରୁନି। ହଜବେଣ୍ଡ କହୁଛନ୍ତି, ଏତେ ଯେଉଁ କିଣିକିରି ରଖୁଛନ୍ତି ତାକୁ କରିବୁ କ'ଣ? ପିତ୍ତଳ ଜିନିଷ ଏତେ ଘରେ ଗଦେଇଲୁଣି, ପିତ୍ତଳର ଡେକ୍ଚି ବହୁତ ହେଇଗଲାଣି, ଆଉ କିଣିବିନି। କିନ୍ତୁ କଡ଼େଇ ଗୋଟେ ଇଚ୍ଛା ଅଛି କିଣିବା ପାଇଁ, ଦେଖିବା। କଥାରେ ନା 11ଟା 15 ବି ହେଇଗଲା। ଟିକେ ଭାତ ବସେଇଦେଲି ଏବେ ପୁଣି, କାହିଁକିନା ଏ ଛୁଇଁ ତରକାରୀ ସାଙ୍ଗରେ ନା ଭାତଟା ହିଁ ଭଲ ଲାଗେ, ରୁଟି ଏତେ ଭଲ ଲାଗେନି। ଆଉ ଆନ୍ଧ୍ର ଷ୍ଟାଇଲର ଛୁଇଁ ତରକାରୀ ଆଜି କରିଥିଲି। ତା ରେସିପି ମୁଁ ଦେଇନି, ଆଗରୁ ଦେଇଥିଲି 2-3 ଥର, ଯିଏ ହେଲେ କହିବେ ସେ ଏକା ରେସିପି ଦେଉଛି। ଆଉ ସେଇଥିରେ ନା ଏମିତି ପିଆଜଟାକୁ ବଡ଼ ବଡ଼ କରି ମାନେ ଦିଆ ହୁଏ, ଆଉ ପିଆଜର ହିଁ ଟେଷ୍ଟ ଥାଏ ସେଥିରେ। ମାନେ ଛୁଇଁ ତ ଅଳ୍ପ ହିଁ ପଡ଼ିଥାଏ, କିନ୍ତୁ ଯେଉଁ ମାନେ ଝୋଳ ହଉ କି ଯାହା ବି ଭାତରେ ଗୋଳେଇବା ପାଇଁ ନା, ସେ ଛୁଇଁ ମାନେ ସେ ପିଆଜ ହିଁ ଥାଏ, ପିଆଜ ଆଉ ଟମାଟୋ। ଆଉ ଆଜି ମୁଁ ଭୁଲ କଲି କ'ଣ କି, ମାନେ ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚିକିରି ଦେଲି, ଯେଉଁଟାକି କଞ୍ଚା ଲଙ୍କାଟା ନା ନ ଦେଇକିରି ସେଠି ଲଙ୍କା ଗୁଣ୍ଡ ପକାଇବେ ଟେଷ୍ଟି। ମୁଁ ପ୍ରତିଥର ସେମିତି କରେ, ଆଜି ମୁଡ଼୍ କ'ଣ ହେଲା ମୁଁ ଚାଲ ଛେଚିକିରି ହିଁ ଦେଇଦେବି। କିନ୍ତୁ ରିଏଲି ଯେଉଁଟା ସେମାନଙ୍କର ଯେଉଁ ରେସିପି ନା, ସେଇଟାକୁ ଫଲୋ କଲେ ସବୁଠୁ ଭଲ, ଟେଷ୍ଟ ବି ସେଇ ହିସାବରେ ହୁଏ। ରିଚା ଖାଇଲା ବେଳକୁ କହୁଛି, ମମି ଆଜି ଟିକେ ତରକାରୀଟା ନା ଟିକେ ଅଲଗା ଲାଗୁଛି। କ୍ୟାରେଜ୍ ଦେଇକିରି ଆସିଲା ପରେ ବି କେଉଁ ରେଷ୍ଟ ମିଳୁଛି। ଉପରକୁ ଆସିଲି କପଡ଼ା ମାନେ ଧରିକିରି ଶୁଖିବା ପାଇଁ। ସକାଳୁ ଥରେ ୱାସିଂ ମେସିନ୍ ଯେଉଁ ପକେଇଥିଲି, ଆଉ ଗୋଟେ ବାଲ୍ଟି କପଡ଼ା ହାତରେ ନୂଆ ଡ୍ରେସ୍ରା ସବୁ ଧୋଇଥିଲି, ସେଇତକ ଶୁଖିଗଲାଣି। ଏବେ ରଖିଦେଇକିରି ଯେଉଁଟା ଏବେ ଧରିକିରି ଆସିଛି ନା ଓଦାଟା, ତାକୁ ଶୁଖିବାକୁ ଆସିଛି ଉପରକୁ। ଏସବୁ ନା ଏତିକି ରିଚାର ନୂଆ ଡ୍ରେସ୍, ମାନେ ମା ଝିଅ ଯାଇକିରି ନା ଏଠି ଯେଉଁଠି ମୁଁ ବ୍ଲାଉଜ୍ ସିଲେଇବା ପାଇଁ ଦିଏ ତାଠୁ ଏତିକି କିଣି ଆଣିଛି। କେତେ ପେୟାର ମୁଁ ଆଉ ଗଣିନି, ସେ 7-8 ପେୟାର ହେଇଥିବ। କାଲି ଅଧା ଧୋଇଥିଲି, ଧୋଇକି ରଖିଥିଲି, ଆଜି ଏତିକି ଧୁଆ ହେଇଛି। ସକାଳୁ ପାଣିରେ ମାନେ ସକାଳୁ ଟିକେ ସର୍ଫ ଦେଇକିରି ବତୁରେଇ ଦେଇଥିଲି, ଧୋଇ ଦେଇଛି। ସେ 2 ଦିନ ପରେ ଯିବ, ତାର ସବୁ ଆଇରନ୍ କଲେ ଯାଇକିରି ବି ରିପେୟାରିଂ କାମ ବି ଅଛି, ଟିକେ ମେସିନ୍ କାଢ଼ିବାର ଅଛି। ମାନେ ଛୁଆ ଆସିଲେ ନା ଏକ ତ ସେମିତିରେ ବି ଟାଇମ୍ ହୁଏନି, ସେଠିରେ ପୁଣି ଏଇ ରିପେୟାରିଂ କାମ। ଆଉ ଏଠି ଡ୍ରେସ୍ ନା ଭଲ ରେଟ୍ରେ, ମାନେ ଯେଉଁଠି ମୁଁ ବ୍ଲାଉଜ୍ ସିଲେଇବା ପାଇଁ ଦିଏ ସେଇଠୁ ନା ରିଚା ଆଗ 2ଟା ଡ୍ରେସ୍ ଧରିକିରି ଆସିଲା, 2-3 ହଳ। ସେଇଟା ମାନେ କଷ୍ଟଲିଟା ତ ଛାଡ଼ି ଦିଅନ୍ତୁ, କଷ୍ଟଲି ମାନେ ବେଶୀ କଷ୍ଟଲି ନାହିଁ, 1300 1400 ଭିତରେ ଆଣିଥିଲା 2-3 ପେୟାର। କିନ୍ତୁ ଯେଉଁ 700 ଟଙ୍କା ବାଲା ଡ୍ରେସ୍ ଆଣିଥିଲା ନା, କଟନ୍ ଡ୍ରେସ୍ ଯାକ ପୁରା ସେଟ୍, ମାନେ ଚୁନି ପ୍ୟାଣ୍ଟ ଆଉ କୁର୍ତ୍ତି, ବହୁତ ବଢ଼ିଆ ପଡ଼େ। ମାନେ ଧୋଇଲେ ବି ଟିକେ ବି କଲର୍ ଯାଉନି, ଆଉ ଆଇରନ୍ ବି ଦରକାର ନାହିଁ। କଟନ୍ କିନ୍ତୁ ଟିକେ ଝାଡ଼ିକିରି ଶୁଖେଇ ଦେଇଥିବେ ଯଦି, ଏମିତି ରେଗୁଲାର ଆଇରନ୍ କରିବାକୁ ଦରକାର ନାହିଁ। ଆଉ ତାକୁ ଟିକେ ସେମିତି ଡ୍ରେସ୍ ବି ଦରକାର, ସେ କେତେ ବା ଆଇରନ୍ କରିକିରି ପିନ୍ଧିବ ସବୁବେଳେ। ପାହାଡ଼ ଗଦା, ତାକୁ ଏବେ ଫୋଲ୍ଡ କରିବାକୁ, ସେଠୁ ଅଧାରୁ ଅଧିକା ତ ଆଇରନ୍ କରିବାକୁ ପଡ଼ିବ। ତାର ନୂଆ ଡ୍ରେସ୍ ଯାକ ସବୁ ଅଛି, ଆଇରନ୍ କରିବି। ଟାଇମ୍ ବି ହେଇଗଲାଣି, 2ଟା ବାଜିବ 10 ମିନିଟ୍, ଆଉ 5 ମିନିଟ୍ ପରେ ରିୟା ଆସିବ। ଖାଇସାରିଲା ପରେ ଏଇଟା ଯାହା ଆଇରନ୍ କରିବି ଟିକେ। ଏକା ଦିନ କଲାବେଳକୁ ନା ହେବନି। କାଲି ସନ୍ଧ୍ୟାବେଳେ ଅଳ୍ପ ଟିକେ କରିକି ରଖିଦେଇଥିଲି, ଏବେ ଯେତିକି ହେଲା କରିଦେବା ଟିକେ। ରିଚା ଆସିଲା ବେଳକୁ ନା ଏୟାରପୋର୍ଟରୁ ସେ ହଳଦୀରାମର ମିଠା ଧରିକିରି ଆସିଥିଲା। ଏଇଟା କ'ଣ ଦୁଧ ବର୍ଫି ନା ଦୁଧ କ'ଣ ଗୋଟେ ଏମିତି, ବହୁତ ଟେଷ୍ଟି ଅଛି। ଗୋଟେ ଗୋଟେ କେତେବେଳେ କେମିତି ଟିକେ ଖାଉଛି ଇଚ୍ଛା ହେଲେ। ଆଉ ଦିୱାଲି ତ ଯାଇକିରି ହେଇଗଲାଣି ଏତେ ଦିନ, ସେ ଯେଉଁ ଦିୱାଲି ତ ପାଳିବା ହେଲାନି ଦୀପାବଳି, ଯେଉଁ ଲାଇଟ୍ ଫାଇଟ୍ ରିୟା ଟିକେ ଲଗେଇ ଦେଇଥିଲା ନା କାଢ଼ି ଦେଇଥିଲା, ଆଉ ଆମେ ତ ସବୁ କାଢ଼ି ବି ଦେଇଥିଲୁ ନା ତା ଆଗ ଦିନ, ସେଇଟା ସେମିତି ହିଁ ବାହାରେ ଥିଲା।
ଆଜି ଯେଉଁଟା ଯେମିତି ବାହାରେ ଅଛି ସବୁ କାଢ଼ି ଦେଇଛୁ ସକାଳେ। ହଜବେଣ୍ଡ କହିଲେ ଆଣେ କାଢ଼ିଦେବା ସବୁ ମିଶିକିରି, ସବୁ କାଢ଼ି ଦେଇଥିଲୁ ସକାଳେ। ତାକୁ ତ ପୁଣି ମାନେ ରଖିବାକୁ ପଡ଼ିବ ନା, ସାଇତିକିରି ନ ରଖିବେ ଆର ବର୍ଷକୁ ପୁଣି ହଇରାଣ। ସେଇଥିପାଇଁ ମୁଁ କ'ଣ କରେ ନା, ଯାହା ଲାଇଟ୍ ଫାଇଟ୍ ଅଛି ନା ସବୁ କାଢ଼ିକିରି ତାକୁ ଯେମିତି ଗୁଡ଼େଇକି ରଖିବା କଥା ଗୋଟେ ଗୋଟେ, ମାନେ ଜିପ୍ଲକ୍ ପାଉଚ୍ ହେଲା କି କିଣେନି ତ ଯେମିତି ଆସେ ନା ଇନର୍ ୱେର୍ ହେଲା କି କେବେ ଟି ସାର୍ଟରେ ଆସେ ଜିପ୍ ବାଲା ନହେଲେ ତ ବଟନ୍ ବାଲା, ସେଇ ସବୁରେ ନା ମୁଁ ପୂରେଇକି ରଖିଦିଏ। ଆଉ ଯାହାର ଅରିଜିନାଲ୍ ପ୍ୟାକେଟ୍ ଅଛି ସେଇଥିରେ ପୂରେଇକିରି। ଆଉ ପୁରୁଣା ଆର ବର୍ଷ ଯେଉଁଠି ରଖିଥିଲି, ଏ ବର୍ଷ ଜାଗା ହେଲାନି, ଟିକେ ଅଧିକା ହେଇଯାଇଛି, ପୁଣି ଆଗରୁ କିଣିଦିଆ ହେଇଥିଲା। ସେଇଥିପାଇଁ ଗୋଟେ ବଡ଼ ପେଟିରେ ନା ତାକୁ ସବୁ ପୂରେଇକି ରଖିଦିଏ। ଆଉ ଦୀପ ଫିପ ଯାହା ବି ନା ମୁଁ ସେମିତି ଗୋଟେ ଆଉ ଗୋଟେ ମାନେ କାର୍ଟୁନ୍ ଭିତରେ ପୂରେଇକି ରଖିଦେଇଥାଏ। ମାନେ ପ୍ରତିବର୍ଷ ସରିଲା ତ ତାକୁ ଧୋଇ ଧାଇକିରି ପୁଣି ରଖିଦିଏ, ନେକ୍ସଟ ବର୍ଷ ତାକୁ ବାହାର କରିବି। ଆଉ ଏଇଟା ଗୋଟେ କାମ ବି ନ କରିଥିବେ ଯଦି ବାହାରେ ସେମିତି ପଡ଼ିଥିଲେ ବି ଭଲ ଲାଗେନି। ସେଇଥିପାଇଁ ଆଜି ଏ କାମ ସାରିଦେଲି। ସାରିକିରି ତାକୁ ମୁଁ ମାନେ କିଚେନରେ ଉପରେ ହିଁ ରଖେ। ଆଉ ପେଟି ଭିତରେ ଯେହେତୁ ନା ସଫା ବି ରହେ, ନେକ୍ସଟ ଇୟର୍ ଆପଣ କାଢ଼ନ୍ତୁ, ସେଇ ସଫାକୁ ସେଇ ସଫା କାଢ଼ିକିରି ଯେଉଁଟା ୟୁଜ୍ କରିବା କଥା କରିନିଅନ୍ତୁ। ଆଉ ସାରିକିରି ଟିକେ ଉପରକୁ ଯିବି। ଆଉ ରିୟା ଆସିଲା ପରେ ନା ସ୍କୁଲରୁ ଦୁଇ ଭଉଣୀ ଯାକ ସେଇଠି ଏକାଠି ଚିପକିଥିବେ। ତୁମେ ଯେତେ କୁହ ଯାହା କୁହ ନା, ମାନେ ସେ ପାଖ ଛାଡ଼ିବେନି ଦୁଇ ଜଣ ଯାକ। ଆଉ ରିୟାର ଯେତେ ଡିମାଣ୍ଡ ମୋଠେ ନଥିବ ନା, ସେତିକି ତାର ଫରମାଇଶ ସବୁ ତା ଦିଦି ପାଖରେ। ଆସିଲେ ଯେମିତି ଦିଦିକି ପାଇଲେ ନା ସେ ସବୁ ପାଇଗଲା। ଏତେ ବଦମାସି କରିବ ସେ ତା ପାଖରେ ଯେ ନା ତାର ଯାହା ଦରକାର ତାକୁ ହିଁ ସେ କହିବ। ଗୁଡ଼ିଆ ଉଠଲ ମା, ବେଡ୍ ଫେଡ୍ ଝାଡ଼ ସବୁ, ଯାଅ ବେଡ଼ସିଟ୍ ଚେଞ୍ଜ କର ଯାଅ। ଏ ବଦମାସ, ତୁ ଉଠି ପଡ଼ିଲୁ ଏଠୁ, ସେ ତଳେ ଶୋଇଥାଉ ସେମିତି। ତୁ ଉଠୁ ଉଠୁ ଏଠୁ ଉଠୁ, ତା ମୁଣ୍ଡଟା ତଳେ ରଖ। ଛୁଆ ବେଳେ କେମିତି ମୁଣ୍ଡଟା ଟେକିକିରି ତଳେ ରଖିଦେଲେ ଏମିତି କାଁ ଶୋଇପଡ଼େ ନା, ସେମିତି ରଖିଦେ ତଳେ।